କାହିଁକି?
ତା ବିଷୟରେ ଟିକେ କହିବେ।
ତା ବିଷୟଟା କ'ଣ କହିବି ଯେ କହିଦେବି। ଭଗବାନଙ୍କୁ ଧ୍ୟାନ କରିବୁ, ଫୁଲ ଗଣ୍ଡେ ତୋଳିବୁ, ଗାଧୋଇ ଯିବୁ, ଭଗବାନଙ୍କୁ ପୂଜା କରିବୁ, ଏଇ କଥା କରିବୁ। ହେ ଭଗବାନ, ସଂସାରକୁ ଛାଡ଼ିଲ, ଆମକୁ ଟିକେ ପାରି କର ହେ ଜଗନ୍ନାଥ। ଆରତେ ଡାକୁଛି ଜଗନ୍ନାଥ, ଦୋଷ ମୋର ଶୁଣ ଟିକିଏ। ଜଗନ୍ନାଥ ଜଗତର ନାଥ, ଆରତେ ଡାକୁଛି ପ୍ରଭୁ, ଦୋଷ ମୋର କ୍ଷମା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀ। ତ ଆମେ ଆସି ପହଞ୍ଚିଛେ ସେଇ ଅଁଳା ନବମୀ ପାଳନ କରୁଥିବା ହବିଶାଳୀ ମା ମାଉସୀଙ୍କ ପାଖରେ। ତ ଚାଲନ୍ତୁ, କେମିତି କ'ଣ ଆଜି ଏଇ ଅଁଳା ନବମୀ ବିଷୟରେ ଜାଣିବା। ତ ଏଇ ଅଁଳା ନବମୀ କାହିଁକି ପାଳନ କରାଯାଏ ଆଉ କ'ଣ କେମିତି ବିଧି ବିଧାନ ସବୁ ଅଛି ଏଇ ଅଁଳା ନବମୀର, ପଚାରି ବୁଝିବା ନିଶ୍ଚୟ। ତ ଚାଲନ୍ତୁ, ଆମେ ଆସି ପହଞ୍ଚିଛେ ସେଇ ବୃନ୍ଦାବତୀ ଚଉରା ମୂଳରେ, ତୁଳସୀ ଚଉରା ମୂଳରେ ଆପଣ ଦେଖିପାରୁଥିବେ। ତ ସେଇ ଅଁଳା ନବମୀର କିଛି ପୁରାଣ ଚାଲିଛି, ଚାଲନ୍ତୁ ଶୁଣିବା ଆଉ ତାପରେ ପୂଜା ବିଧିମାନ କିଛି ଜାଣିବା ଏଇ ଅଁଳା ନବମୀ ବିଷୟରେ। ତ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ 143କୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ଫାଷ୍ଟ ଲାଷ୍ଟ ଦେଖନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
କାହ୍ନା ପ୍ରିୟ ସଖୀ ବିଜେ କର।
କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ଦିନଟିକୁ ଅଁଳା ନବମୀ ଭାବରେ ପାଳନ କରାଯାଏ। ଏହି ଦିନ ଅଁଳା ଗଛକୁ ବିଧି ବିଧାନ ପୂର୍ବକ ପୂଜା ଅର୍ଚ୍ଚନା କରାଯାଇଥାଏ। ଓଡ଼ିଶାର ଧର୍ମ ସଂସ୍କୃତିରେ ଅଁଳା ଗଛକୁ ଦେବୀ ରୂପରେ ଗ୍ରହଣ କରାଯାଇଛି। ତେବେ ବିଶ୍ୱାସ କରାଯାଏ ଯେ ସରସ୍ୱତୀଙ୍କର ରଜଗୁଣରୁ ଅଁଳାର ସୃଷ୍ଟି। ଏହା ସହିତ ଅଁଳା ନବମୀଠାରୁ ସତ୍ୟ ଯୁଗ ଆରମ୍ଭ ହୋଇଥିବାର ବିଶ୍ୱାସ ମଧ୍ୟ କରାଯାଏ। ଅଁଳା ନବମୀରେ ଅଁଳା ବୃକ୍ଷକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ମାନି ପୂଜା ଅର୍ଚ୍ଚନା କରାଯାଇଥାଏ। ଏହା ସହିତ ଅଁଳା ନବମୀ ତିଥିରେ ଶ୍ରୀ ରାଧାଙ୍କର ଦୁର୍ଲଭ ପାଦଦର୍ଶନର ସୁଯୋଗ ମଧ୍ୟ ମିଳେ। ପବିତ୍ର ଅଁଳା ନବମୀ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଗ୍ରଣୀ ୱିସ୍ ଅନୁଷ୍ଠାନର କର୍ମକର୍ତ୍ତାମାନେ ବିଧିବିଧାନ ସହିତ ଏହି
କଳା ଚାନ୍ଦ କି ଶୋଭା ଦିଶେ ଦାମୋଦର ବେଶେ କାର୍ତ୍ତିକ ମାସେ। କଳା ଚାନ୍ଦ କି ଶୋଭା ଦିଶେ, ସେଇ କଳା ଚାନ୍ଦ ଆହୁରି ସୁନ୍ଦର ଯେବେ ସେ କାର୍ତ୍ତିକ ପୂର୍ଣ୍ଣମାସେ। ସରିଗଲା ମାସେ ହସିବ ଶେଷ। ବଡ଼ ଭାଇଙ୍କର ବଡ଼ ଓଷା ବୋଲି ଚକା ନୟନକୁ ନିଦ ନ ଆସେ। କଳା ଚାନ୍ଦ କି ଶୋଭା ଦିଶେ ଦାମୋଦର ବେଶେ କାର୍ତ୍ତିକ ମାସେ। କଳା ଚାନ୍ଦ କି ଶୋଭା ଦିଶେ। ନୟନକୁ ନିଦ ନ ଆସେ, ଚାନ୍ଦ କି ଶୋଭା ଦିଶେ। ଶ୍ରୀକ୍ଷେତ୍ର ଶ୍ରୀଲୋକନାଥ କରିଛନ୍ତି ହରିଙ୍କ ଭେଟ। କାଇଁ ଯେ ଏତିକି। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ। ମାଗୋ ତୁଳସା ଦେବୀ, ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ଗୋ ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ। ସତ୍ୟ ଯୁଗେ ତୋର ଚାରିପଟେ ଚାରି ଚାମର ଢାଳନ୍ତି ରୁକୁଣୀ ଲିପେ ଚଉରା। ଚାରିପାଶେ ଚାରି ଯୋଗୀ ବସିଛନ୍ତି ମଧ୍ୟେ ବସେ ବସୁନ୍ଧରା ଗୋ ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ। ତୁଳସୀର ମାଳ ତୁଳସୀର ଦଳ ତୁଳସୀ ଭୂଷଣ ହୋଇ। ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ।
ସତ୍ୟ
ରହିଯା, ସେଟା କଲର
ଲଗାଇଲେ ମାଗୋ ତୁଳସା ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ ଗୋ ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ କହଇ ଗୋଲକ ଦାସ ଗୋ ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ ମାଗୋ ତୁଳସୀ ଦେବୀ। ଆଇଲେ ଉଟା ବେଳ ସଖୀ ହୁଅ ଚଞ୍ଚଳ, ସଖୀ ହୁଅ ଚଞ୍ଚଳ, ଦହି ନେଇ ଯିବା ଆମେ ମଥୁରାପୁର। ଦୁଷ୍ଟ ରାକ୍ଷସ କଂସ ମଥୁରାର ନରେଶ, ମଥୁରାର ନରେଶ, ଦହି ନେଇ ଯିବା ପାଇଁ ଅଛି ଆଦେଶ। ଆଗେ ଯମୁନା ନଈ ସଖୀ ରହିଛି ଚାହିଁ, ସଖୀ ରହିଛି ଚାହିଁ, ଘାଟ ଜଗି ବସି ଅଛି କଳା କହ୍ନାଇ। ଆସ ଆସ ଗୋ ଆସ, ଆସ ଆସ ନାଉରୀ, ଆମେ ଯିବୁ ସେ ପାରି, ଆମେ ଯିବୁ ସେ ପାରି, ମୂଲ ନେଇ କରିଦିଅ ଯମୁନା ପାରି। ଆସ ଆସ ଚଞ୍ଚଳ, ଆଉ ଡେରି ନ କର, ଆଉ ଡେରି ନ କର, ଦହି ଦେଇ ସାରି ଆମେ ଫେରିବା ଘର। ନାଉ ଶୁଣି କହେ ନାଉରୀ, ଆସ ଗୋପ ଗୁଆଳି, ଆସ ଗୋପ ଗୁଆଳି, ଜଣ ଜଣ କରିଦେବି ଯେବେ ନ ଦେବ ନାହିଁ। ଶୁଣି କିଶୋରୀ ରାଇ, ଶୁଣି କିଶୋରୀ ରାଇ, କହନ୍ତି ତୁ ଫେରି ଯାରେ ନାଉରୀ ଭାଇ। ଆଗୋ କିଶୋରୀ ଚାହାଁ ମୋର ଦଦରା ନା, ମୋର ଦଦରା ନା, ଭାରି ହେଲେ ଡୁବିଯିବ ଦଦରା ନା। କହୁଛନ୍ତି ଶ୍ରୀମତୀ, ଦେଖ ଦେଖ ଗୋ ସଖୀ, ଦେଖ ଦେଖ ଗୋ ସଖୀ, ଆସିଲାଣି କଳା ମେଘ ଯିବା କେମିତି? ଚଉଦିଗ ଅନ୍ଧାର, ଭାରି ଲାଗୁଛି ଡର, ଭାରି ଲାଗୁଛି ଡର, ସଭିଏଁ ଡାକନ୍ତି ରଖ ନନ୍ଦ ଦୁଲାଳ। ଆସ ଗୋପ ଗୁଆଳି, ଆସ ଗୋପ ଗୁଆଳି, ଏକା ବେଳେ ତୁମକୁ ମୁଁ କରିବି ପାରି। ନା ଲାଗିଲା କୂଳେ ସଭିଏଁ ଏକ ମେଳେ, ସଭିଏଁ ଏକ ମେଳେ, ଖୁସିରେ ବସିଲେ ଯାଇ ନା ଉପରେ। ମେଘ ଗଲା ଦୂରେଇ, ହସେ ଯମୁନା ନଈ, ହସେ ଯମୁନା ନଈ, ଆହୁଲା ମାରନ୍ତେ ନିଜେ କଳା କହ୍ନେଇ। କହୁଛନ୍ତି ଲଳିତା, ଶୁଣ ଶୁଣ ରାଧିକା, ଶୁଣ ଶୁଣ ରାଧିକା, ଡେରି ହେଲେ ଘରେ ଆମେ ହେବା ଦଣ୍ଡିତା। ଆରେ ନାଉରୀ ଭାଇ, ଦେ ନାକୁ ବାହି, ଦେ ନାକୁ ବାହି, ଫେରିବୁ ଘରକୁ ଆମେ ଦହିକୁ ନେଇ। ରାଇ ମୁଖକୁ ଚାହିଁ ହସି କଳା କହ୍ନାଇ, ହସି କଳା କହ୍ନେଇ, କହନ୍ତି ଏ ସବୁ ଲୀଳା ତୁମରି ପାଇଁ। ସଭିଏଁ ହୋଇ ମେଳ କଲେ କାହ୍ନାକୁ କୋଳ, କଲେ କାହ୍ନାକୁ କୋଳ, ନାବେ ବସି କାହ୍ନା ସାଥେ ଖେଳନ୍ତି ଖେଳ। ଜୟ ରାଇ ମୋହନ ଆମ ପ୍ରଣତି ଘେନ, ଆମ ପ୍ରଣତି ଘେନ, ତୁମେ ପରମ ଧୃତ ଚନ୍ଦନ। ଲୋ ସଜନୀ ଉଠଲ ମିତଣୀ, ପାହି ପାହି ଆସେ ରାତି, ଫୁଲ ତୋଳି ଯିବା ଗଜରା ଗୁନ୍ଥିବା, ଲୁଚିଲେଣି ତାରା ପନ୍ତି। ଉଠଲୋ ସଜନୀ ଉଠଲୋ ମିତଣୀ, ପାହି ପାହି ଆସେ ରାତି। ନଦୀ ଜଳେ ସ୍ନାନ କରିଲେ ଲୋ ପୁଣ୍ୟ, ବାଲୁକା ଥାପିବା କୂଳେ, କରିବା ସ୍ମରଣ ଦେବ ଗଜାନନ ଶୁଭ ଅନୁକୂଳ ବେଳେ।
ଉଠ ଲୋ ସଜନୀ, ଉଠ ଲୋ ମିତଣୀ, ପାହି ପାହି ଆସେ ରାତି। ଚଉରା ଧୋଇବା, ଫୁଲେ ସଜାଇବା, ପଞ୍ଚମୁରୁଜକୁ ନେଇ ଲେଖିବା ମୁରୁଜେ ଶଙ୍ଖ ଚକ୍ରଧାରୀ ବୃନ୍ଦାରା ଦାମୋଦର ରାଇ। ସୂର୍ଯ୍ୟ ପୂଜା ବେଳେ ହେବ ଲଉଛୁର, ପୁର ପୂର୍ବ ଦିଗକୁ ଦେଖ। ଭକତିର ଅର୍ଘ୍ୟ ଧୂପ ଦୀପ ଦେଇ କରିବା ତାହାଙ୍କୁ ତୋଷ। ଏ ପୁଣ୍ୟ ଆଶାରେ ମହାକାର୍ତ୍ତିକରେ ତୁଳସୀ ଚଉରା ମୂଳେ ପୂଜିବାଲୋ ସଖୀ ରାଇ ଦାମୋଦର, ପୂଜା ଥାଳି ଘେନି କରେ। ମାସର ହବିଷ ଫଳେ ହେବେ ତୋଷ, ମୟୂର ଚୂଳିଆ କାହ୍ନା। କି ସୁନ୍ଦର ସେହି ଯୁଗଳ ମୂରତି, ତ୍ରିଭଙ୍ଗୀ ଠାଣିକୁ ଅନା। ଜୟ ହେ କେଶବ, ଜୟ ହେ ମାଧବ, ଜୟ ରାଇ ଦାମୋଦର। ଦେଖ ଦେଖ ସଖୀ ଯୁଗଳ ମୂରତି, ଦିଶନ୍ତି କେଡ଼େ ସୁନ୍ଦର।
ଚାଲନ୍ତୁ, ଆମେ ତ ଏଇ ଅଁଳା ନବମୀର କିଛି ଗୀତ ଏଇ ବୃନ୍ଦାବତୀ ଚଉରା ମୂଳରେ ଶୁଣୁଥିଲେ। ହବିଷ୍ୟାଳିମାନେ କିପରି ପାଳନ କରୁଛନ୍ତି, ତ କ'ଣ ପାଇଁ ପାଳନ କରିଥାନ୍ତି ଏଇ କାର୍ତ୍ତିକ ମାସରେ ଯୋଉ ବ୍ରତ ଅଁଳା ନବମୀ ବିଷୟରେ ପଚାରି ବୁଝିବା। ସେ ବୁଢ଼ୀ ମାସ ଜଣେ ଅଛନ୍ତି, ତାଙ୍କଠାରୁ କ'ଣ କହୁଛନ୍ତି ଆ ବିଷୟରେ, କାହିଁକି ପାଳନ କରାଯାଏ, ତାଙ୍କଠାରୁ ପଚାରି ବୁଝିବା। ତ ଅଁଳା ନବମୀ କାର୍ତ୍ତିକ ମାସରେ ତ କାହିଁକି ପାଳନ କରିଥାନ୍ତି, ଆ କରିବା ଦ୍ୱାରା କ'ଣ ଆପଣଙ୍କୁ ପୁଣ୍ୟ ଲାଭ ମିଳିଥାଏ?
କାହିଁକି
ତା ବିଷୟରେ ଟିକେ କହିବେ।
ତା ବିଷୟଟା କ'ଣ କହିବି ଯେ କହିଦେବି। ଭଗବାନଙ୍କୁ ଧ୍ୟାନ କରିବୁ, ଫୁଲ ଗଣ୍ଡେ ତୋଳିବୁ, ଗାଧୋଇ ଯିବୁ, ଭଗବାନଙ୍କୁ ପୂଜା କରିବୁ, ଏଇ କଥା କରିବୁ। ହେ ଭଗବାନ, ସଂସାରକୁ ଛାଡ଼ିଲ, ଆମକୁ କେବେ ପାରି କର। ହେ ଜଗନ୍ନାଥ, ଆରତେ ଡାକୁଛି ଜଗନ୍ନାଥ, ସମର ଶୁଣ ଟିକିଏ। ଜଗନ୍ନାଥ ଜଗତର ନାଥ, ଆରତେ ଡାକୁଛି ପ୍ରଭୁ, ଦୋଷ ମୋର କ୍ଷମା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ବୟସ ହେଲାଣି ତମକୁ?
ମୋତେ 80 ହେଲାଣି।
80 ବୟସ ହେଲାଣି ଆସିକି।
ହଁ, ମୋତେ କିଛି ଆଉ ଆସୁନି, ମୁଣ୍ଡରେ କିଛି ପଶୁନାହିଁ।
ଚାଲନ୍ତୁ, ଆଉ ବିଷୟରେ କହିବେ ତ କେମିତି କଣ ପାଳନ କରନ୍ତି କାର୍ତ୍ତିକ ମାସରେ କହିବେ ଟିକେ।
ସବୁ ରାତିରୁ ଉଠୁଛୁ। ହଁ, ରାତିରୁ ଉଠୁଛୁ, ଫୁଲ ତୋଳିବାକୁ ସବୁ ଯାଉଛୁ, ଆସିକି ଏଠି ଗାଧେଇ ଯାଉଛୁ, ଯମୁନା ଚଢ଼ୁଛୁ, ବାଲୁଙ୍କା ଦେଉଛୁ, ଆଉ ଏମିତି ସବୁ ମେଳ ହେଇକି ପୂଜା କରୁଛୁ। ଆଜି ଅଁଳା ନବମୀ ତ ସବୁ ମେଳ ହେଇକି ଭୋଜି କରୁଛୁ, ମଠରେ ରହିକିରି ସବୁ ରୋଷେଇବାସ କରିକି ଖାଇବା
କେତେ ବର୍ଷ ହେଲା ଆପଣ ଏମିତି ପାଳନ କଲେଣି ହବିଷ୍ୟାଳି ବ୍ରତ?
ଏଠେଇ ଯୁଗ ଯୁଗ ଧରିକିରି ଆସିଲାଣି ହେରି, ସମସ୍ତେ ଏମିତି ମେଳ ହେଇକିରି ସମସ୍ତେ କରୁଛନ୍ତି।
ଆପଣ କେତେ ବର୍ଷ ହେଲା ପାଳନ କଲେଣି?
ମୁଁ 5 ବର୍ଷ ହେଲା କରିଛି।
5 ବର୍ଷ ହେଲା। ତ କ'ଣ ଭଗବାନଙ୍କୁ କହିବେ ଶେଷ ଇଚ୍ଛା, ବୟସର ଅନ୍ତିମ ଇଏରେ ପହଞ୍ଚିଲେଣି?
ଆମକୁ କେମିତି ନେଇଯାଆନ୍ତୁ।
ଭଗବାନଙ୍କୁ ତ ଖାଲି କହୁଛୁ କେମିତି ଆମକୁ ନେଇକି ଯା ହାରି।
ହଁ, ସ୍ୱର୍ଗପୁରକୁ ନିଅ, ଆମେ ଆଗ ବହୁତ ରହିଲେ ଘାଣ୍ଟି ହେବୁ, ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛୁ। ଆଉ
ଝୁଲା ଝୁଲଣ ଦୋଳିଟା ବୁଲି ଯାଉଛି, ଏଇଟା ଝୁଲା ଗୋ ଝୁଲଣ ଦୋଳି କାହ୍ନା ସାଙ୍ଗ।
ଗୋ ଝୁଲଣ ଦୋଳି, କୁଞ୍ଜ ନା କାହ୍ନା ସାଥେ ରାଇ କିଶୋରୀ, ଝୁଲାଅ ଗୋ ଝୁଲଣ ଦୋଳି। କି ସୁନ୍ଦର ଦିଶେ ଶୋଭା, ଆହା କେଡ଼େ ମନ ଲୋଭା। କି ସୁନ୍ଦର ଦିଶେ ଶୋଭା, ଆହା କେଡ଼େ ମନ ଲୋଭା। ଯେ ସନେ କଳା ବଉଦେ ଖେଳେ ବିଜୁଳି, ଝୁଲାଅ ଗୋ ଝୁଲଣ ଦୋଳି। କୁଞ୍ଜ ଆନା କାହ୍ନା ସାଥେ ରାଇ କିଶୋରୀ, କି ସୁନ୍ଦର ଧୂପ ଛୁଆଁ ଲାଗେ ଭାରି ନୂଆ ନୂଆ। ହସୁଛି ଆକାଶେ ଜହ୍ନ ଜୋଛନା ଢାଳି, ଦନ ବୋଳି ଅଙ୍ଗେ ଢାଙ୍କ ଦିଅ ବୋଳି, ବଣ ବଣ ମଲ୍ଲିରେ ସଜାଇ ଲେଖାଯିବା ତନୁ ତାଙ୍କରି। ଭାଙ୍ଗିଲୋ ବିଡ଼ିଆ ପାନ ଚନ୍ଦନ କରିଲେ ପନ, ପାଦ ତଳେ ଭେଟି ଦେବା ବନ୍ଦାଣ ଥାଳି, ଝୁଲାଅ ଗୋ ଝୁଲଣ ଦୋଳି।
ତ ଆପଣ ଦେଖୁଥିଲେ ଏଇ ଅଁଳା ନବମୀ କିପରି କ'ଣ ପାଳନ କରାଯାଏ। ତ ସେ ହବିଶାଳୀ ଯେଉଁ ମା' ମାନେ ଓଷା କରିଛନ୍ତି ତା ବିଷୟରେ କହିଲେ, ଆଉ ସେଇ ଅଁଳା ନବମୀ ମା ବୃନ୍ଦାବତୀଙ୍କ ମୂଳରେ ପୁରାଣ ପଢ଼ିଲେ। ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ ଏଇ ଅଁଳା ନବମୀ ବିଷୟରେ। ମହାକାର୍ତ୍ତିକରେ ପୁଣ୍ୟ ଅର୍ଜନ କରିବା ପାଇଁ ଗାଁ ଗଣ୍ଡାରେ ପୁରପଲ୍ଲୀରେ ଏଇ ମାସ ଧାର୍ମିକ ମାସରେ ବୋଲି ବହୁତ ପୂଜା ଅର୍ଚ୍ଚନା କରାଯାଇଥାଏ। ତ ଆପଣ ଦେଖୁଥିଲେ ସେ ମା ମାଉସୀମାନଙ୍କର ପୂଜା ଅର୍ଚ୍ଚନା କିପରି ଚାଲିଥିଲା। ତ ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଟିକିଏ ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚିନ୍ତ କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ବେଳେ ଦରଶନ ଜୟ ଜୟ ଆଳତି ସନ୍ଧ୍ୟା ଧୂପ ବେଳେ ଦର୍ଶନ କଲେ ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ପ୍ରଭୁ ଚାହାନ୍ତି ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ, କମଳ ଲୋଚନ ଶିରେ ସିନା ଗୋଟି, 12 ହାତ ଲମ୍ବି ଯାଏ ଦଣ୍ଡମାଳା ଗୋଟା, 13 ହାତ ଲମ୍ବି ଯାଏ ଭରଡ଼ିଆ ମାଳ, ମଥାକୁ ସୁନ୍ଦର ଦିଶେ ସେବତୀର ଚୂଳ, ସେବତୀର ଚୂଳ ଗୋଟି ବସନ କଟଣି, ଆନନ୍ଦ ସାଗରେ ପ୍ରଭୁ ବାନ୍ଧିଛନ୍ତି ବେଣୀ। ଦୟନ କଲେ ଜଗନ୍ନାଥ ଏଠାରେ ଅଛନ୍ତି, ତାଙ୍କ ପାଦନକୁ ଯାଇ ଯିବା, ବାରିକି ପାହାଚେ ଯାଇ ଅବଢ଼ା ଖାଇବା।
ଗୋପୀନାଥ ପଦ ଯୋଡ଼ିଛନ୍ତି,
ଧ୍ୟାନ କଲେ ଜଗନ୍ନାଥ ଏଠାରେ ଅଛନ୍ତି, ତାଙ୍କ ପାଦ ତଳେ ରହୁ ମୋର ମତି।